ଦୁନିଆରେ ଦୁଇ ପ୍ରକାରର ବ୍ୟକ୍ତି ଥାଆନ୍ତି। ଗୋଟେ ପ୍ରକାର ବ୍ୟକ୍ତି ହେଲା ସ୍ୱପ୍ନ ଦେଖିଥାନ୍ତି ଏବଂ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେତିକି ପରିଶ୍ରମ କରିବା ଦରକାର ସେ କେବେ ବି ପରିଶ୍ରମ କରିନଥାନ୍ତି, ଯାହାଦ୍ୱାରା ସେମାନଙ୍କ ସ୍ୱପ୍ନ ସ୍ୱପ୍ନ ହୋଇକି ରହିଯାଇଥାଏ। ଆଉ ଗୋଟେ ପ୍ରକାର ବ୍ୟକ୍ତି ହେଉଛନ୍ତି, ସେମାନେ ସ୍ୱପ୍ନ ଦେଖିଥାନ୍ତି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରାଣ ଦେଇଦିଅନ୍ତି, ଦିନ ରାତି ପରିଶ୍ରମ କରିଥାନ୍ତି, କଠିନ ପରିଶ୍ରମ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ୱପ୍ନ ପୂରଣ ହୋଇଥାଏ। ହାଏ, ମୁଁ କେଜେ। ଆପଣମାନଙ୍କୁ ସଫଳତା ହେବା ପାଇଁ ହେଲେ, ସକ୍ସେସ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଦେଖିବା ନିହାତି ଆବଶ୍ୟକ ଏବଂ ଏହି କାହାଣୀଟି ଶୁଣିବା ନିହାତି ଆବଶ୍ୟକ ଅଟେ। ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିଲା ଏବଂ ତା'ର ପେଟ୍ରୋଲ ପମ୍ପ ସାଥୀମାନଙ୍କୁ କହୁଥିଲା, ମୁଁ ଦିନେ ବହୁତ ବଡ଼ ଧନୀ ହେବି, ସାରା ବିଶ୍ୱରେ ନାଁ ରଖିବି ଏବଂ ଭାରତର ବୃହତ୍ତମ ଧନୀ ହେବି। ସେ ତାର କଠିନ ପରିଶ୍ରମ ମାଧ୍ୟମରେ ସେ ଆଜିକା ଡେଟ୍ରେ ଭାରତର ସବୁଠାରୁ ବୃହତ୍ତମ ଧନୀ ଅଟେ, ଯିଏକି ଧୀରୁଭାଇ ଆମ୍ବାନୀ ଭାବରେ ଆମ ଦେଶରେ ଜଣାଶୁଣା, ଭାରତର ସବୁଠାରୁ ବୃହତ୍ତମ ଧନୀ ଏବଂ ବିଶ୍ୱର ଆଜିକା ଡେଟ୍ରେ ନବମ ଧନୀ ଭାବରେ ଗଣିତ। ସେ ଯଦି ଚାହିଁନଥାନ୍ତେ, କେବେ ସେ ଲାଇଫରେ ସଫଳତା ପାଇନଥାନ୍ତେ। ସେ ସେମିତି ସ୍ୱପ୍ନ ଦେଖୁଥିଲେ, ତା ସାଙ୍ଗମାନେ ତାଙ୍କୁ ଅବିଶ୍ୱାସ କରୁଥିଲେ, କିନ୍ତୁ ସେ କେବେ ବି ଭାଙ୍ଗି ପାରିନଥିଲେ। ସେ ତାଙ୍କର କଠିନ ପରିଶ୍ରମ ଏବଂ ଦିନ ରାତିର ମେହନତ ମାଧ୍ୟମରେ ସେ ଆଜି ଭାରତର ବୃହତ୍ତ ଧନୀ ଭାବରେ ଗଣିତ। ତେଣୁ ଆପଣମାନେ କାହିଁକି ଭାଙ୍ଗି ପଡ଼ିବେ? ଆପଣମାନେ ଆପଣଙ୍କ ସ୍ୱପ୍ନକୁ କିପରି ସକ୍ସେସ୍ ହେବେ ଏବଂ ସ୍ୱପ୍ନକୁ କିପରି ଭାବରେ ପୂରଣ କରିବେ ସେ ବିଷୟରେ ଭାବନ୍ତୁ, କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ସକ୍ସେସ୍ ହୋଇପାରିବେ। ଦୁଇ ଜଣ ସାଙ୍ଗ ଥିଲେ। ସେ ତା ସାଙ୍ଗମାନଙ୍କୁ କହୁଥିଲେ, ଦେଖିବ ଦିନେ ଆମେ ଆକାଶରେ ଉଡ଼ିବୁ, ଯେଉଁ ସମୟରେ ସାଇକେଲ ବି ଉଦ୍ଭାବନ ହୋଇନଥିଲା। ତା ସାଙ୍ଗମାନେ ସେମାନଙ୍କୁ ପରିହାସ କରୁଥିଲେ, କହୁଥିଲେ ଏଗୁଡ଼ା ଟାଉଟର ଗୁଡ଼ାକ, ମିଛ କହୁଛନ୍ତି, ଏମିତି ବହୁତ ପ୍ରକାର କଥା କହୁଥିଲେ। କିନ୍ତୁ ସେ ତାଙ୍କର କଠିନ ପରିଶ୍ରମ ଏବଂ ମେହନତ ମାଧ୍ୟମରେ ସେ ଏରୋପ୍ଲେନ୍ ତିଆରି କରିପାରିଲେ ଏବଂ ଯିଏକି ସେ ତାକୁ ଆମେ ରାଇଟ୍ ବ୍ରଦର୍ସ ଭାବରେ ଜାଣିଥାଉ। ଦୁନିଆରେ ଏମିତି କୌଣସି କିଛି କାର୍ଯ୍ୟ ନାହିଁ ଯେଉଁଟା କଠିନ ପରିଶ୍ରମ ମାଧ୍ୟମରେ ହେବ ନାହିଁ। ଆପଣ ଯେତେ ବି ପରିଶ୍ରମ କରିବେ, ସେତିକି ମାତ୍ରାରେ ସକ୍ସେସ୍ ହୋଇପାରିବେ। ତେଣୁ ଆପଣ ପରିଶ୍ରମ କରିଚାଲନ୍ତୁ, ଦେଖିବେ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଏବଂ ଆଉ ଜଣେ ବ୍ୟକ୍ତି ଥିଲେ, ଯିଏ ତାଙ୍କ ସାଙ୍ଗମାନଙ୍କୁ କହୁଥିଲେ, ମୁଁ ଦିନେ ଚନ୍ଦ୍ରପୃଷ୍ଠକୁ ଯିବି ଏବଂ ଚନ୍ଦ୍ରରେ ବୁଲିକି ଆସିବି। ଏହା ଶୁଣି ତାଙ୍କ ସାଙ୍ଗମାନେ, ତାଙ୍କର ପରିବାର ବର୍ଗ ତାଙ୍କୁ ଅପହାସ କରୁଥିଲେ ଏବଂ ତାଙ୍କ କଥାକୁ ବିଶ୍ୱାସ କରୁନଥିଲେ। କିନ୍ତୁ ସେହି ଛୁଆ ବା ସେହି ବ୍ୟକ୍ତି ଦିନେ ଚନ୍ଦ୍ରପୃଷ୍ଠକୁ ଗଲା ଏବଂ ଚନ୍ଦ୍ରରେ ପ୍ରଥମ ଥର ପାଇଁ ପାଦ ଦେଇ ଆସିଲା। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ନୀଲ୍ ଆର୍ମଷ୍ଟ୍ରଙ୍ଗ। ଆପଣମାନେ ଜାଣିପାରୁଥିବେ, କୌଣସି ବ୍ୟକ୍ତି ତାର ସ୍ୱପ୍ନକୁ ସ୍ୱୀକାର କରିବା ପାଇଁ ହେଲେ, ତା ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ ତାକୁ କଠିନରୁ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଆପଣ ଯଦି କୌଣସି କାର୍ଯ୍ୟକୁ ସଫଳତା କରିବା ସହିତ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ପରିଶ୍ରମ କରିବେ, ନିଶ୍ଚିନ୍ତ ସକ୍ସେସ୍ ପାଇପାରିବେ, ଯେମିତିକି ଧୀରୁଭାଇ ଆମ୍ବାନୀ, ରାଇଟ୍ ବ୍ରଦର୍ସ ଏବଂ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ପରି। ଏମିତି କୌଣସି ବିଶ୍ୱରେ କାର୍ଯ୍ୟ ନାହିଁ ଯେଉଁଥିରେ ଆପଣ ସକ୍ସେସ୍ ପାଇପାରିବେ ନାହିଁ। କେବଳ ଆପଣଙ୍କ ପରିଶ୍ରମ ଦରକାର ଏବଂ ଆପଣଙ୍କର କଠିନ ମେହନତ ଦରକାର। ଆପଣ ମେହନତ ମାଧ୍ୟମରେ ଯେକୌଣସି କାର୍ଯ୍ୟକୁ ସଠିକ୍ ଭାବେ ପୂରଣ କରିପାରିବେ। ଦୁନିଆରେ ଏମିତି କୌଣସି ବ୍ୟକ୍ତି ତାର କାର୍ଯ୍ୟକୁ ସଫଳତା ସହିତ କରିପାରିବ ନାହିଁ ବୋଲି ଏମିତି ଗ୍ୟାରେଣ୍ଟି ନାହିଁ। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ସ୍ୱପ୍ନକୁ ସ୍ୱୀକାର କରିପାରିବ, ତାଙ୍କ ସ୍ୱପ୍ନକୁ ଠିକ୍ ଭାବରେ ପୂରଣ କରିପାରିବ। କେବଳ ତାର କଠିନ ପରିଶ୍ରମ ହିଁ ତାକୁ କୌଣସି କାର୍ଯ୍ୟରେ ସଫଳତା କରିପାରିବ। ତେଣୁ ଆପଣମାନେ ଯଦି କୌଣସି ସ୍ୱପ୍ନ ଦେଖୁଛନ୍ତି, କୌଣସି ଗୋଲ୍ ରଖିଛନ୍ତି, କୌଣସି ପ୍ରକାର କାର୍ଯ୍ୟରେ ସଫଳତା ହେବା ପାଇଁ ଚାହୁଁଛନ୍ତି, କଠିନରୁ କଠିନ ପରିଶ୍ରମ କରନ୍ତୁ। କୌଣସି ବ୍ୟକ୍ତିର ନେଗେଟିଭ୍ କଥାକୁ ଆଭଏଡ଼ କରନ୍ତୁ, କେବେ ବି ତାର ପଜିଟିଭ୍ କଥାକୁ ରିସିଭ୍ କରନ୍ତୁ, କେବେ ବି ତାର ନେଗେଟିଭ୍ କଥାକୁ ରିସିଭ୍ କରନ୍ତୁ ନାହିଁ।
ଆଶା କରୁଛି ଏ ଭିଡ଼ିଓରେ ଆପଣ ନିଶ୍ଚିନ୍ତ କିଛି ଶିଖିଥିବେ। ଆଉ ଯଦି ଶିଖିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।